ନ୍ୟୁଜିଲାଣ୍ଡ ବିରୁଦ୍ଧ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବୁମରାଙ୍କୁ ନେଇ ରୋହିତଙ୍କ ବଡ଼ ମନ୍ତବ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ବେଙ୍ଗାଲୁରୁଠାରେ ଖେଳାଯିବ। ଦୁଇ ଦେଶ ମଧ୍ୟରେ ହୋଇଥିବା 19ଟି ଟେଷ୍ଟ ସିରିଜ୍ ମଧ୍ୟରୁ ଭାରତ ଏପର୍ଯ୍ୟନ୍ତ 12ଟି ଶୃଙ୍ଖଳାରେ ବିଜୟୀ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ 7ଟି ଶୃଙ୍ଖଳାରେ ବିଜୟୀ ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍କୁ ନଜରରେ ରଖିଲେ ଦୁଇ ଦେଶ ପାଇଁ ଏହି ଶୃଙ୍ଖଳା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ head to head test record କଥା କହିବା, ତ ଏଥିରେ ଭାରତର ପଲ୍ଲା ଭାରି ରହିଛି। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା 62ଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଭାରତ 22ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର 13ଟି ମ୍ୟାଚ୍ରେ ବିଜୟୀ ହୋଇଛି। ବାକି 27ଟି ମ୍ୟାଚ୍ ଡ୍ର ହୋଇଛି। ତେବେ ଏହି ନ୍ୟୁଜିଲାଣ୍ଡ ବିରୁଦ୍ଧ ଟେଷ୍ଟ ଶୃଙ୍ଖଳା ପାଇଁ ଭାରତୀୟ ଦଳରେ ଜସପ୍ରୀତ ବୁମରାଙ୍କୁ ଉପ ଅଧିନାୟକ ଭାବରେ ଚୟନ କରାଯାଇଛି। ପୂର୍ବରୁ ଏହି ଦାୟିତ୍ୱରେ ବାଂଲାଦେଶ ବିରୁଦ୍ଧରେ କାହାକୁ ମଧ୍ୟ ଦାୟିତ୍ୱ ଦିଆଯାଇନଥିଲା। ତେବେ ମଙ୍ଗଳବାର ଦିନ ରୋହିତ ଶର୍ମା ଜସପ୍ରୀତ ବୁମରାଙ୍କୁ ନ୍ୟୁଜିଲାଣ୍ଡ ବିରୁଦ୍ଧ ଶୃଙ୍ଖଳା ପାଇଁ ଉପ ଅଧିନାୟକ ଭାବେ ବଛାଯିବାକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ତେବେ ରୋହିତ ବୁମରାଙ୍କୁ ନେଇ ଦେଇଥିବା ସେହି ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରୋହିତ ଶର୍ମାଙ୍କୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରୁ ଏହି ଶୃଙ୍ଖଳାରେ କିଏ ବିଜୟୀ ହେବ, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ରୋହିତ ବୁମରାଙ୍କ ବିଷୟରେ ମନ୍ତବ୍ୟ ଦେଇ କହିଥିଲେ, ବୁମରା ଆମ ଦଳର ଦ୍ରୁତ ବୋଲିଂର ଅଭିନ୍ନ ଅଙ୍ଗ, ଯାହାଙ୍କୁ ଖେଳର ବହୁତ ଜ୍ଞାନ ଅଛି। ଆଜିଠାରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳା ପାଇଁ ବୁମରାଙ୍କୁ ଅଧିନାୟକ କରିବା ନିଷ୍ପତ୍ତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା, କାହିଁକି ନା ବାଂଲାଦେଶ ବିରୁଦ୍ଧରେ ହୋଇଥିବା ଟେଷ୍ଟ ଶୃଙ୍ଖଳାରୁ ରୋହିତଙ୍କ ସହିତ ଭାରତୀୟ ଦଳ ପାଇଁ ଉପ ଅଧିନାୟକ ଭୂମିକାରେ କେହି ମଧ୍ୟ ନଥିଲେ। ଏହି ନିଷ୍ପତ୍ତିକୁ ଆସନ୍ତା ଅଷ୍ଟ୍ରେଲିଆ ଗସ୍ତ ସମୟରେ ବୁମରାଙ୍କୁ ଭାରତୀୟ ଦଳର ଅଧିନାୟକ ହେବା ଭାବରେ ଦେଖାଯାଉଛି। ପିଟିଆଇ 10 ଅକ୍ଟୋବରକୁ ରୋହିତ ନିଜ କାରଣ ପାଇଁ ଅଷ୍ଟ୍ରେଲିଆରେ କମ୍ ସେ କମ୍ ଗୋଟିଏ ମ୍ୟାଚ୍ରୁ ବାହାର ରହିବେ ବୋଲି କହିଥିଲା। ରୋହିତ ଶର୍ମା ମ୍ୟାଚ୍ ପୂର୍ବରୁ ଗତକାଲି ପ୍ରେସ୍ କନଫରେନ୍ସରେ କହିଥିଲେ, ଦେଖନ୍ତୁ, ବୁମରା ବହୁତ କ୍ରିକେଟ ଖେଳିଛନ୍ତି। ମୁଁ ତାଙ୍କ ସହିତ କ୍ରିକେଟ ଖେଳିଛି। ସେ ଖେଳକୁ ବହୁତ ଭଲ ଭାବରେ ବୁଝନ୍ତି। ସେ କହିଥିଲେ, ରଣନୀତିକ ରୂପରେ ମୁଁ ବେଶୀ କିଛି କହିପାରିବିନି, କାହିଁକି ନା ସେ ବେଶୀ ଅଧିନାୟକତ୍ୱ କରିନାହାନ୍ତି। ମୋତେ ଲାଗୁଛି କି ସେ ଗୋଟିଏ ଟେଷ୍ଟ ଏବଂ ଦୁଇଟି ଟି-20 ମ୍ୟାଚ୍ର ଅଧିନାୟକ ଥିଲେ। ଯେତେବେଳେ ଆପଣ ଏମିତି ସ୍ଥିତିରେ ଥାଆନ୍ତି ଯେଉଁଠି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏକ ନେତାଙ୍କ ଆବଶ୍ୟକତା ରହିଥାଏ, ତ ମୋତେ ଲାଗୁଛି କି ବୁମରା ସେଥିମଧ୍ୟରୁ ଜଣେ ହେବେ। ଏଥିପାଇଁ ଅତୀତରେ ସେ ସବୁବେଳେ ମୋ ନେତୃତ୍ୱରେ ଖେଳିଛନ୍ତି। ସେ କହିଥିଲେ, ବୁମରା ସବୁବେଳେ ଯୁବ ବୋଲରମାନଙ୍କ ପାଇଁ ପ୍ରେରଣାଦାୟକ ଭୂମିକା ନିଭାଇଛନ୍ତି। ସେ ଦଳରେ ସାମିଲ ହୋଇଥିବା ଦ୍ରୁତ ବୋଲରଙ୍କ ସହିତ କଥାବାର୍ତ୍ତା କରିବା ହେଉ ଅଥବା ଦଳ ସହିତ ଆନ୍ତରିକ ଭାବରେ ଚର୍ଚ୍ଚା କରିବା ଅଥବା ଦଳୀୟ ଭାବରେ ଆଗକୁ କେମିତି ବଢ଼ିବାକୁ ହେବ, ସେ ଏହି ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନିଭାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବୁମରା ଏହି ଶୃଙ୍ଖଳାରେ କେତୋଟି ୱିକେଟ୍ ନେଇପାରିବେ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।